ଦେଶରେ ଦୈନିକ କରୋନା ସଂକ୍ରମଣ 4 ଲକ୍ଷ ଛୁଇଁବା ସମ୍ଭାବନା। ଆଇଆଇଟି କାନପୁରର ସୂତ୍ର ମଡେଲ ଅନୁସାରେ ଜାନୁଆରୀ 23ରେ ଦେଶରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁପାରେ। ପୂର୍ବରୁ ପିକ୍ ସମୟରେ ଦୈନିକ ସଂକ୍ରମଣ 7,20,000 ଛୁଇଁବା ନେଇ ଆକଳନ କରାଯାଇଥିଲା। ହେଲେ କରୋନା ପରୀକ୍ଷାକୁ ନେଇ ଆଇସିଏମ୍ଆର୍ ତାର ଗାଇଡଲାଇନରେ ପରିବର୍ତ୍ତନ କରିଥିବାରୁ ଏହି ସଂଖ୍ୟା କମିବା ଆଶଙ୍କା କରାଯାଉଛି। ହେଲେ ସୂତ୍ର ମଡେଲକୁ ନେଇ କାମ କରୁଥିବା ଆଇଆଇଟି ପ୍ରଫେସର ମନିନ୍ଦର ଅଗ୍ରୱାଲ କହିଛନ୍ତି ଯେ ଅଧିକାଂଶ ଲୋକେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇସାରିଲେଣି ଏବଂ ପ୍ରତିରୋଧ ଶକ୍ତି ଅଧିକ ଥିବା ଲୋକଙ୍କ ମଧ୍ୟରେ ସଂକ୍ରମଣର ଗତି ମନ୍ଥର ହୋଇସାରିଲାଣି। ସୂତ୍ର ମଡେଲ ଅନୁସାରେ ଦିଲ୍ଲୀ, ମୁମ୍ବାଇରେ କରୋନାର ତୃତୀୟ ଲହର ପିକ୍ ଛୁଇଁ ସାରିଛି। ମୁମ୍ବାଇରେ ଜାନୁଆରୀ 12 ଏବଂ ଦିଲ୍ଲୀରେ ଜାନୁଆରୀ 16 ତାରିଖରେ କରୋନା ଶୀର୍ଷ ଛୁଇଁଥିଲା। ସେହିପରି କୋଲକାତାରେ ତୃତୀୟ ଲହର ଜାନୁଆରୀ 13ରେ ପିକ୍ ଛୁଇଁଥିବା ନେଇ ସୂତ୍ର ମଡେଲ କହୁଛି। ବାଙ୍ଗାଲୁରୁରେ ଏହା ଜାନୁଆରୀ 22ରେ ପିକ୍ ଛୁଇଁବ ଓ ଦୈନିକ 30,000 ମାମଲା ଆସିପାରେ। ଗୁଜରାଟ ଓ ଉତ୍ତରପ୍ରଦେଶରେ ଏହା ଆଜି ପିକ୍ ଛୁଇଁବ ଏବଂ ଆସାମରେ ଜାନୁଆରୀ 26 ତାରିଖରେ ପିକ୍ ଆସିବ। ସେହିପରି ହରିୟାଣାରେ ଜାନୁଆରୀ 20, କର୍ଣ୍ଣାଟକରେ 23 ଓ ତାମିଲନାଡୁରେ 25 ତାରିଖରେ କରୋନା ପିକ୍ ଛୁଇଁପାରେ। ରାଜ୍ୟଗୁଡ଼ିକରୁ ସଂଗୃହୀତ କୋଭିଡ ଡାଟାକୁ ନେଇ ଏଭଳି ଗାଣିତିକ ଆକଳନ କରିଛି ସୂତ୍ର ମଡେଲ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଇ ଭେଙ୍କଟ ରାଓ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଇଆଇଟି କାନପୁରର ମଡେଲ କହୁଛି ଯେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁବ। ଆଗରୁ କୁହାଯାଉଥିଲା ଯେ ଦୈନିକ ସଂକ୍ରମଣ ଅଧିକ ଆସିପାରେ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ହୋଇଛି, ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁଛି। ଆପଣ ଦେଖିଥିବେ, ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ କୋଭିଡ ମାମଲା ବଢ଼ୁଥିଲା, ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ କଥା କୁହନ୍ତୁ, ଏଇ ଦୁଇଟି ରାଜ୍ୟରେ ଗତ କିଛି ଦିନ ହେବ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ତ ଏଥିପାଇଁ ହୁଏତ ଗୋଟେ ଏଭଳି ଆକଳନ କରାଯାଇଛି କି?
ଦେଖନ୍ତୁ, ଯେତେବେଳେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଆସିଥିଲା, ଯେତେ ଦିନରେ ଆସିଲା, ଯେତେ ପିକ୍କୁ ଛୁଇଁଲା, ଯେତେ ରେଟ୍ ଅଫ ଟ୍ରାନ୍ସମିଶନ, ମାନେ ଯେତେ ତୀବ୍ର ଗତିରେ ବ୍ୟାପୁଥିଲା, ତାର କମ ସେ କମ 4 ଗୁଣ ବର୍ତ୍ତମାନ ଓମିକ୍ରନ୍ କରୁଛି। ତା ମାନେ ସେତି ତାର 4 ଗୁଣ ଲୋକ ପିକ୍କୁ ପହଞ୍ଚିବେ, ତାର 1/4 ଟାଇମରେ ପିକ୍ ଆସି ପହଞ୍ଚିବ ଏବଂ ସେତେ ଶୀଘ୍ର ବି ତଳକୁ ଆସି ପହଞ୍ଚିବ। ଏଇଟା ଗୋଟେ ଅନୁମାନିକ ଥିଲା। ବର୍ତ୍ତମାନ କିନ୍ତୁ ଯୋଉ ଆଇଆଇଟିରୁ ଯୋଉ ରିପୋର୍ଟଟା ଆସିଛି, ସେଇଟା ହଉଛି ମାନେ ଆଭେଲେବଲ ଡେଟା ଉପରେ। ବର୍ତ୍ତମାନ କଣ ସବୁ ତଥ୍ୟ ଆସି ପହଞ୍ଚିଛି, ଯେତେ ଜଣ ଟେଷ୍ଟିଂ କରୁଛନ୍ତି ସେମାନଙ୍କ ଭିତରୁ କେତେ ଜଣ ପଜିଟିଭ ହଉଛନ୍ତି। କିନ୍ତୁ ଅନେକ ଲୋକ ଯୋଉଟା କି ବର୍ତ୍ତମାନ ଟେଷ୍ଟିଂ କରୁନାହାନ୍ତି, ଏଇଟା କି ଯୋଉଟା କି ଇଭେନ ସରକାରଙ୍କର ବି ରିକମେଣ୍ଡେସନ ଅଛି ଯେ ଟେଷ୍ଟିଂ କରିବା ନିହାତି ଦରକାର ନାହିଁ, କାରଣ ଓମିକ୍ରନ୍ ଟିକେ ମାଇଲ୍ଡର ଭେରାଇଟି। ତା ମାନେ ଯେ ବର୍ତ୍ତମାନ ସେଇ ଯୋଉ ପିକ୍ଟା ଯାହା ବି ପ୍ରେଡିକ୍ସନ ହେଇଛି, ହୁଏତ ସେମ୍ ଟାଇମରେ କିମ୍ବା ତାଠୁ ଟିକେ ଶୀଘ୍ର ବି ଆସିଯିବାର ସମ୍ଭାବନା ଅଛି।
ଡକ୍ଟର ରାଓ, ଯେମିତିକି ରିପୋର୍ଟରେ କୁହାଯାଇଛି ଯେ ଦିଲ୍ଲୀ ଏବଂ ମୁମ୍ବାଇରେ କୋଭିଡ ତାର ପିକ୍ ସରିଗଲାଣି, ଥାର୍ଡ ୱେଭ୍ର ପିକ୍ ଟାଇମ୍ଟା ସରିଗଲାଣି। ତ ପ୍ରକୃତରେ କ'ଣ ଥାର୍ଡ ୱେଭ୍ର ପିକ୍ ଟାଇମ୍ଟା ସରିଗଲାଣି ସେଠାରେ?
ଆଶା କରିପାରିବା ଯେ ହଁ, ସେ ପିକ୍ଟା ସରିଯାଇଛି, କାରଣ ଅନେକ ଲୋକ ଯେତେବେଳେ ପର୍ଯ୍ୟନ୍ତ ଆକ୍ରାନ୍ତ ହଉନାହାନ୍ତି, ମାନେ ଟେଷ୍ଟିଂରେ ଆକ୍ରାନ୍ତ ହେଇକି ବି ଟେଷ୍ଟିଂ କରୁନାହାନ୍ତି, ସେତେବେଳେ ଆମେ କହିପାରିବା ଯେ ହଁ, ପିକ୍ଟା ହୁଏତ ଆସି ପହଞ୍ଚି ଯାଇଛି। କାରଣ ମ୍ୟାକ୍ସିମମ୍ ଯୋଉଟା କି ଅର୍ବାନାଇଜେସନ ଦେଖିବା, ସେଇ ମୁମ୍ବାଇ ଆଉ ଦିଲ୍ଲୀ ସେଇ ଜାଗାରେ ହିଁ ରହୁଛି। ସେଥିପାଇଁ ତାଙ୍କ ପାଖରେ ସେଇଠି ଶୀଘ୍ର ପିକ୍ ଆସିବ। ତା ପରବର୍ତ୍ତୀ ସମୟରେ ଯୋଉ ଯୋଉ ଜାଗାରେ ନମ୍ବର ଅଫ କେସେସ୍ ଡେରିରେ ଆସିଛନ୍ତି, ସେମାନଙ୍କର ପିକ୍ଟା ଟିକେ ଡେରିରେ ଆସିବ।
ଡକ୍ଟର ରାଓ, ଯେହେତୁ ଆପଣ ଯେମିତି କହୁଥିଲେ ଏଇ ଥାର୍ଡ ୱେଭ୍ରେ ଯେଉଁ ଓମିକ୍ରନ୍ ଭୂତାଣୁ କଥା କୁହାଯାଉଛି, ଏହା ମାଇଲ୍ଡ ରହୁଛି, ଲୋକଙ୍କୁ ବେଶୀ ଗୁରୁତର କରୁନାହିଁ, ସେଥିପାଇଁ ଅଧିକାଂଶ ଲୋକ ଟେଷ୍ଟିଂ କରୁନାହାନ୍ତି, ଯେଉଁଥିପାଇଁ କି ସଂଖ୍ୟା କମ୍ ଆସୁଛି। ତ ଓଡ଼ିଶାରେ ପିକ୍ ଟାଇମ୍ କେବେ ଆସିବ? ଯେଉଁ ବିଭିନ୍ନ ଆଇଆଇଟି କାନପୁର ଯେଉଁ ବିଭିନ୍ନ ମଡେଲ ଦେଖେଇଛି, କେଉଁଠି ପିକ୍ ନେବ, କେଉଁ ରାଜ୍ୟରେ କେଉଁ ସମୟରେ ପିକ୍ ନେବ, ତ ଓଡ଼ିଶାରେ କେବେ ସୁଦ୍ଧା ପିକ୍ ସମୟ, କେବେ ପିକ୍ ଆସିବ?
ଆକ୍ଚୁଆଲି ଦେଖିବାକୁ ଗଲେ ତ ସେଇଟା ବି ଆଉ ଥରେ ମଡେଲିଂ ଦ୍ୱାରା ହିଁ ଦେଖିବାକୁ ପଡିବ। କିନ୍ତୁ ଓଡ଼ିଶା ସ୍ପେସିଫିକ ଡେଟା ମଡେଲିଂ ସେମାନେ କରିଛନ୍ତି କି ନାହିଁ, ମୁଁ ନିଜେ ଅବଗତ ନୁହଁ। କିନ୍ତୁ ଦେଖିବାକୁ ଗଲେ ଯେ ମହାରାଷ୍ଟ୍ର ଆଉ ଦିଲ୍ଲୀ ଯଦି ପ୍ରଥମେ ପିକ୍ ଆସୁଛି, ତାର ସପ୍ତାହରୁ 10 ଦିନ ଭିତରେ ହୁଏତ ଓଡ଼ିଶାରେ ବି ପିକ୍ ଆସିକିରି ପହଞ୍ଚି ତଳକୁ ଯିବ।
ଓକେ ଡକ୍ଟର ରାଓ, ଆଉ ଗୋଟିଏ ପ୍ରଶ୍ନ, ଯେତେବେଳେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ସମୟରେ ଘରେ ଘରେ ଲୋକଙ୍କୁ ଜ୍ୱର ଥଣ୍ଡା ହିଁ କେବଳ ହେଉଛି, ତ ଏହା ଓମିକ୍ରନ୍ର ହିଁ ଲକ୍ଷଣ ବୋଲି ଆମେ କହିପାରିବା କି?
ନିଶ୍ଚୟ କହିପାରିବା, କାରଣ ଯେମିତି ଦିନ ଥିଲା ଓଡ଼ିଶାରେ any fever unless and otherwise proven malaria ବୋଲି କୁହାଯାଉଥିଲା, ସେମିତି ବର୍ତ୍ତମାନ ସମଗ୍ର ପୃଥିବୀରେ any fever, any upper respiratory symptom unless and otherwise proven ବର୍ତ୍ତମାନ କରୋନା। ଏବଂ ଯୋଉ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଅଛି ଓମିକ୍ରନ୍, ଯେହେତୁ ମୃତ୍ୟୁ ସଂଖ୍ୟା କମ୍, ସିଭିୟର ଡିଜିଜ୍ କମ୍, ସେଥିପାଇଁ ଆମେ କହିପାରିବା ଯେ ହଁ, ଓମିକ୍ରନ୍ ହିଁ ହେଇଥାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏଇ ଭେଙ୍କଟ ରାଓ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁ।